ଇରାନର ସୁପ୍ରିମ ଲିଡର ଆୟତଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ନେଇ ଯେତେବେଳେ ସ୍ପଷ୍ଟ କରାଯାଉଛି, ଇରାନ ମିଡିଆ ଏହାକୁ ସ୍ପଷ୍ଟ କରୁଛି, ଆମେରିକା ଇସ୍ରାଏଲର ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଇରାନ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ବଡ଼ ସୂଚନା ଦିଆଯାଉଛି ଏ ସମ୍ପର୍କରେ ଯେ ତାଙ୍କର ମୃତ୍ୟୁ ହୋଇଛି, ଖାମେନେଇଙ୍କର ମୃତ୍ୟୁ ହୋଇଛି। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। 7 ଦିନିଆ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି। 40 ଦିନିଆ ରାଷ୍ଟ୍ରୀୟ ଶୋକ ଏଥିରେ ପ୍ରକାଶ କରାଯାଉଛି। ବଡ଼ ସୂଚନା ଏବେ ରହୁଛି, ଇରାନର ସୁପ୍ରିମ ଲିଡର ଅଲି ଖାମେନେଇଙ୍କ ମୃତ୍ୟୁ ନେଇ ଇରାନ ମିଡିଆ ସ୍ପଷ୍ଟ କରିବା ପରେ ଏ ସମ୍ପର୍କରେ ବିସ୍ତୃତ ଭାବରେ କୁହାଯାଇଛି ଯେ ସମ୍ପୂର୍ଣ୍ଣ ସତ କଥା ଇଏ ରହିଛି। ଏଥିରେ ଏବେ ସ୍ପଷ୍ଟ ହୋଇଯାଉଛି ଚିତ୍ର। ଇରାନ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ଏ ସୂଚନା ଜାରି କରାଯାଉଛି ଯେ ଆୟତଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ହୋଇଛି ଇରାନ ଏବଂ ଇସ୍ରାଏଲରେ ସାମରିକ କାର୍ଯ୍ୟାନୁଷ୍ଠାନରେ ବା ଏ ଆକ୍ରମଣରେ। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ପ୍ରକାଶ କରାଯାଉଛି, ତା ସହିତ 7 ଦିନିଆ ସରକାରୀ ଛୁଟି ଘୋଷଣା କରାଯାଉଛି। ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଏବେ ବଡ଼ ଭୟଙ୍କର ରୂପ ନେଇଛି। ଏହାପରେ କ'ଣ ହେବ ସ୍ଥିତି ତା ଉପରେ ନଜର।